ସବୁ ଠିକ ହଉଛି। ଏମିତି ପାଠ ପଢୁଥିଲେ ତୁ ବଡ ହେଲେ ଗୋଟେ ବଡ ଚାକିରିଟେ କରିବୁ।
ହଉ ସାର୍, ଠିକ ଅଛି।
ଯା ଶଳା, ଆସିନି ଆସିନି କହୁଛି ଟ୍ୟୁସନ ସାର୍, 24 ଘଣ୍ଟା ମତେ ଟ୍ୟୁସନ ନେଇକି ଆଉଛି। ଯା ଯା, ତ ଦେଖିବୁ ତ ଗଲାବେଳେ ତ ପକେଟରୁ 50 ଟଙ୍କା ଚୋରି ହେଇଯିବ। ଯା ଦେଖିବୁ, ଯା ଯା, ତ 50 ଟଙ୍କା ନଥିବ। ପାଇଲ, ତୋ ପକେଟରୁ ମୁଁ 50 ଟଙ୍କା ଚୋରି କରିଦେଇଛି, ବୁଝିଲୁ? ହଉ ହଉ।
ଏ ଟିଙ୍କ।
ସାର୍, ମୁଣ୍ଡିଆ ସାର୍, ମୁଣ୍ଡିଆ ସାର୍। ଏମିତି କଣ ହେଇଗଲା ସାର୍?
ଏ ତୁ ମୁଣ୍ଡିଆ କଣ ଏମିତି ମାରୁଛୁ?
ଆଉ ସାର୍ କେମିତି ମାରନ୍ତି ସାର୍?
ଆଚ୍ଛା, ତୁ ଯେ ଆସିବି ପାଠ ପଢିବାକୁ ଆସିଛୁ ନା ତୋ ଯାତ୍ରା ପାର୍ଟିକୁ ଯିବା ଲାଗି ଆସିଛୁ?
ପାଠ, ପାଠ ସାର୍, ପାଠ।
ଏ କଣ ଏସବୁ ପିନ୍ଧିକି ଆସୁଛୁ? ଏ ପିଲାଟା ଦେଖ କେତେ ଭଲ ପାଠ ପଢୁଛି, ଦେଖ କେତେ ଶାନ୍ତ ଶିଷ୍ଟ ସରଳ।
ଏଇଟା ଭଲ ପିଲା, ବହୁତ ଭଲ ପିଲା ସେଇଟା, ବହୁତ ଭଲ।
ତାକୁ କାଇଁ ବାଡଉଛୁ? ଆଉ ସେଇଟା ମୁଣ୍ଡରେ କଣ ପିନ୍ଧିକି ପଳେଇ ଆସିଛୁ?
ହେଲମେଟ ସାର୍।
ତା କଣ?
ହେଲମେଟ ଜାଣିନାହାନ୍ତି?
ଏ ପାଠ ପଢିଲା ବେଳେ ପିନ୍ଧନ୍ତି ନା ଗାଡି ଚଲେଇଲା ବେଳେ ପିନ୍ଧନ୍ତି? ଆଁ?
ସାର୍, ପାଠ ପଢିଲା ବେଳେ ପିନ୍ଧନ୍ତିନି, ଗାଡି ଚଲେଇଲା ବେଳେ ପିନ୍ଧନ୍ତି ଯେ ମୋ ଭାଇ ଯେତେବେଳେ ନେଇକି ଆଇଲା, ମତେ 50 ଥର କାନ ମୁଡ଼ିଲା ସାର୍। ମୁଁ ତା ହେଲମେଟ ଛଡେଇଲି, କାନରେ ହେଲମେଟ ଛଡେଇଲି, ପିନ୍ଧିଦେଲି ମୁଣ୍ଡରେ, କାନ ମୁଡିବୁ ମୁଣ୍ଡେ 50 ଟଙ୍କା ତା ପକେଟରୁ ଚୋରି କରି ନେଇ ପଳେଇ।
ତୁ ପାଠ ପଢୁଛୁ, ଏଇ ଚୁର କାମ କରୁଛୁ ନା? ଆଁ?
50 ସାର୍, ନଙ୍ଘା 50 ଟଙ୍କା, ଗଲାବେଳେ ଚାଉମିନ ଖାଇଦେବି ସାର୍।
ସ୍କୁଲରେ ତ ପ୍ରାର୍ଥନା ଶିଖା ହଉଛି ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଚୋରି ଚାରି କଣ କରୁଛୁ?
ମହାତ୍ମା ଗାନ୍ଧୀ ମରିଗଲା ସାର୍। ମୁଁ ସେମିତି ହେବିନି ସାର୍, ପାଠ।
ଏ ପିଲାର କିଛି ହେଇପାରିବନି।
ପାଠ ସାର୍ ଦେଖୁଛନ୍ତି।
ହେଇ! ହିସାବ ବଦମାସ ଚଲେଇଛି ଆସିକି। ଆଉ ତୋ ବୟସର ପିଲା ନାହିଁ, କୋଉଠି କଣ କଲେଣି।
ଭଲ ସାର୍, ଟିକେ ଧର।
ମାନେ
ଆହ।
ଓଏ,
ଆଜ୍ଞା।
ତୋର ଏଠି କଣ ଚାଲିଛି?
ଆମ ବୋଉ ନା ନା।
ମାନେ ଶୋଇବା ପାଇଁ ଆସୁଛୁ ନା କଣ? ଘରୁ ପଖାଳ ମୁଢି ଖାଇଦେଇକି ପଳେଇ ଆସୁଛୁ, ଏଇଠି ଆସି ଶୋଉଛୁ ନା?
ମୋ ବୋଉ ସାର୍ କାଲି କହିଲା, ଯିବୁ ତୁ ଡେଲି ଯିବୁ, ସାରଙ୍କ ପାଦ ତଳେ ଶୋଇବୁ।
ବେ ନା, ସେଟା ତ ବହୁତ ତୋର ବୁଝିବା ଭୁଲ ହେଇଥିବ।
ଆଉ କଣ?
ତ ବୋଉ କହିଥିବେ ପାଦ ତଳେ ଯାଇ ମୁଣ୍ଡିଆଟା ମାରିବି।
ହଁ, ସେଇ ମୁଣ୍ଡିଆ ମାରି ଆଉ ଶୋଇବା କଥା ନୁହେଁ ସାର୍?
ମୁଣ୍ଡିଆ ମାରିବା ଶୋଇବା ଏକା କଥା ନା?
ତାହେଲେ ମୋ ସିଷ୍ଟମ ଟା ଭୁଲ ହେଇଗଲା ସାର୍। ହଉ ସାର୍, ମୁଣ୍ଡିଆ ମୁଣ୍ଡିଆ ସାର୍, ଏମିତି ସାର୍ ମୁଣ୍ଡିଆ ତ।
ଥାଉ ଥାଉ, ଅତି ଭକ୍ତି ଚୋରର ଲକ୍ଷଣ, ତୁ ବହ।
ଆଶୀର୍ବାଦ ଦିଅନ୍ତୁ ସାର୍, ଆଶୀର୍ବାଦ ଦିଅନ୍ତୁ ସାର୍।
ଆଶୀର୍ବାଦ ନା ଛେନା କଦଳୀ। ପାଠ ଦିଆଯାଇଥିଲା ସେଟା ବେଗ ନା ମୂଷା ମୁଇଁ ନେଇଥିଲା ଭାଇ?
ସାର୍, 13 ବର୍ଷ ହେଲାଣି ଏଇ ବ୍ୟାଗଟାକୁ ଧରିକି ଚାଲିଛି, 13 ବର୍ଷ ସାର୍।
ସିଲଭର ଜୁବଲି କରିବୁ ବୋଧେ।
ମୋତେ ସାର୍ ପାଠ ହବନି ସାର୍। ମତେ କାହିଁ ଆପଣ ପଢଉଛନ୍ତି ପାଠ, ମୁଁ କିଛି ବୁଝିପାରୁନି। ପାଠ ବିଲକୁଲ ହବନି ସାର୍ ମୋ ଦେଇ। ମୋ ହିସାବରେ ସାର୍, ସପ୍ଲିମେଣ୍ଟାରୀକୁ ମିଶେଇକି 13 ଥର ସାର୍ ମେଟ୍ରିକ ଫେଲ ହେଇଗଲେଣି। 13 ଥର ସାର୍, ଆପଣ ବିଶ୍ୱାସ କରିପାରୁଛନ୍ତି? 13 ଥର।
ତୁ ପାଠ ପଢୁଛୁ ନା କିଛି କରୁଛୁ?
ମୁଁ ଯଦି ଜଙ୍ଗଲକୁ ଯାଇଥାନ୍ତି ସାର୍, ଜଙ୍ଗଲ କାଟିକି ସଫା କରିଦେଇଥାନ୍ତି ରାମଚନ୍ଦ୍ର ବଦଳରେ।
ତୁ ଛୁଆଟାକୁ ଦେଖ, ତୋଠୁ ସାତ ସାନ ଏଇ ପିଲାଟା କେତେ ସୁନ୍ଦର ପାଠ ପଢୁଛି।
ସିଏ ସବୁ ପାଠ ପଢୁଛି।
ଭାଇ, ତାକୁ ପିଟୁଛୁ।
ପାଠ ପଢୁଛି ଶଳା, ପାଠ ପଢୁଛି।
ବସ୍, ବାଳୁଙ୍ଗା କେଡିଆର ବାଳୁଙ୍ଗା ଚାଲି ଆସିଲା ପାଠ ପଢୁତେ।
କିଛି ପାଠ ପଢୁଥିବେ ତୁ।
ସିଏ ଯାହା ପଢୁଛୁ ନା ମୁଁ ଜାଣିଛି।
କିଛି ପାଠ ସାର୍ କିଛି ହବନି ପାଠ।
ତ ତୁ କିଛି ଜାଣିଛୁ ପାଠ ବିଷୟରେ କଣ?
କିଛି ହବନି ତ ସାର୍ ପାଠ।
ତୁ ପାଠ ବିଷୟରେ କିଛି ଜାଣୁ ମତେ, କିଛି ଗୋଟେ ଜାଣୁ ମତେ ପାଠ ବିଷୟରେ ତୁ କହ।
ପାଠ ସାର୍ ମୋ ଜୀବନଟାକୁ ବର୍ବାଦ
ତୁ ଜୀବନକୁ ବର୍ବାଦ କରିଦେଲା।
ବର୍ବାଦ କରିଦେଲା ସାର୍।
ଏଁ? ତୁ ବସି କହ, ଯାହା କହିବୁ ଏଠି ବସି।
ସାର୍।
ଆଜି ଗଣିତ ବହିଟା କାଢ, ପୁଣି ଫାଷ୍ଟ ଗଣିତ ପଢିବା। ଆଉ କାଢ, ଲେଟ୍ କରନି, କାଢ। ପରୀକ୍ଷା ତୋର ପାଖେଇ ଆସିଲାଣି ନା ନାଇଁ? ଏ ବର୍ଷ ପାରିବୁ ନା? ବସୁଛୁ। ତୁ ହସିଲୁ କଣ?
ସାର୍, ଗୋଟେ କଥା ପଚାରିବି, ସତ କହି?
ପଚାର ପଚାର। ପାଠ ସାଠ ତ ହଉନି, ପାଠ ବିଷୟରେ ତ କିଛି ପଚାରିବୁନି ମୁଁ ଜାଣେ। ପଚାର, କଣ ପଚାରୁଛୁ? ଆଉ ତୋ ମନ କେତେ କଷ୍ଟ ହବ। ସାର୍ ଆମର ଘରକୁ ଆସୁଛନ୍ତି, ପଇସା ନେଇଯାଉଛନ୍ତି, ଆଉ କେତେଦିନ ଛେନା ପୋଡ କଦଳୀ ମଦଳୀ ସେଉ ଖାଇଦେଇ ପଳଉଛନ୍ତି, ବିସ୍କୁଟ ଚାହା ସବୁ ଖାଉଛନ୍ତି। ତୁ କେନେ ମନ ଦୁଃଖ କରିବୁ? ପଚାର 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 ପଚାର।
ଏଠି ଖାଇଛନ୍ତି ବୋଲି କହିଦେଲେ ନା ଗୁଡା ନା ଡେଲି ଖାଉଛନ୍ତି ଆଉ।
ନା, ତୁ ଫେର ଖରାପ ଭାବିବୁ ନା।
ହଉ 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 ସାର୍, ଗୋଟେ କଥା ପଚାରିବି।
ପଚାର।
ଗଣିତ ବାଲା ସାର୍ ଆପଣଙ୍କୁ କିଛି କମିଶନ ଦଉଛନ୍ତି?
କଣ ପାଇଁ?
ଆଉ ସବୁଦିନ ମୁଁ ଟ୍ୟୁସନ ହଉଛି, ଖାଲି ଗଣିତ ବହିଟା ବାହାର କର, ଗଣିତ ବହିଟା ବାହାର କର, ଆଉ ତ କିଛି କହୁନାହାନ୍ତି, ଖାଲି ଗଣିତ ବହିଟା ବାହାର କର। ଗଣିତ ବାଲା କିଛି ଆପଣ ଦଉଛନ୍ତି କମିଶନ ପଇସା ପତ୍ର? କହୁନାହାନ୍ତି ମତେ ଡାଇରେକ୍ଟ। ମୁଁ ନହେଲେ ମୁଁ ଅଲଗା କଥାବାର୍ତ୍ତା କରିବି।
ତୋ ବସିବା ଷ୍ଟାଇଲ ବି ତ ଅଛି ନା?
ସାର୍,
ପାଠ ପଢନ୍ତି କେମିତିକା ବସିକି?
13 ବର୍ଷ ହେଲା ସାର୍ ମୁଁ ସାର୍ ସାର୍ ସାର୍, 13 ବର୍ଷ ହେଲା ମୁଁ ଆସିକି ଏମିତି ବସିଲି, ଧୀରେ ଧୀରେ ପେଟ ବାହାରିଗଲା ସାର୍, ମୋଟା ହେଇଗଲା, ବୟସ।
ଦେଖିବୁ ଏନା। ତୁ ତ ମୋଠୁ ବଡ ହବୁ ନା ହିସାବରେ।
ଆଉ ହଉନି।
ଦାଢି ଫାଡି ଉଠିଗଲାଣି, ପାଚି ପୁଚା ହେଲାଣି, ତୁ ମୋଠୁ ବୟସରେ ବଡ ହବୁ।
ହଁ ସାର୍, ଆପଣ ହିସାବ କରୁନାହାନ୍ତି।
ତତେ ଏଥର ଭାଇ ଡାକିବାକୁ ପଡିବ।
ଡାକୁନାହାନ୍ତି ସାର୍, ଭାରି ବଢିଆ ଲାଗିବ। ମୁଁ ସାର୍, ହଁ, ମୋର ସାର୍ ଜନ୍ମ ଇନ୍ଦିରା ଗାନ୍ଧୀ ସାର୍ ଯୋଉ ମରିଗଲା, ଇନ୍ଦିରା ଗାନ୍ଧୀ ଠିକ ମଲା, ମୋ ଜନ୍ମ ସାର୍। ପ୍ରଧାନମନ୍ତ୍ରୀ ହବାଟା ସାର୍ ସୁନିଶ୍ଚିତ ମୋର।
ହଁ ନା?
ବାଧ୍ୟ, ହଁ।
ଫଟୋ ମଟୋ ଛପେଇମି।
ପୁରା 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 ପ୍ରଧାନମନ୍ତ୍ରୀ ହବା। ଦେଖନ୍ତୁ ସାର୍, ମୁଁ କଥା ଟିକେ ଶୁଣନ୍ତୁ ସାର୍, ଟିକେ ଶୁଣୁନାହାନ୍ତି ସାର୍, ଜିନିଷଟା ବଢିଆ ହେଇଛି ସାର୍।
ଅଙ୍କ ବହି କାର୍ଡ ଚୁପ୍। ତୋର ମୋ ଜିନିଷ ପ୍ରତି ଲୋଭ କେନେ?
ନା ନା ସାର୍, ଜିନିଷଟା ବଢିଆ।
ନା ନା, ମୋ ଜିନିଷ ପ୍ରତି
ଖାଲି ତୁ ତୁ ହସ ହସ ଖାଲି, ହସ।
ତାକୁ କାହିଁ
ହସ, ହସୁଥା ତୁ ଖାଲି ହସ ସାର୍, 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 ଖାଲି ହସୁଛୁ ସାର୍।
ସିଏ ଦେଖ କେତେ ତୋଠୁ ଛୋଟ ପିଲାଟା।
ହଁ।
ଅଙ୍କ ତାକୁ ପଚାର, ସବୁ କହିଦବ ସିଏ ନା।
ତା ସୂତ୍ର ତା ମୋର ଅଛି।
ଛୁଆ। 10 ଗୁଣନ 2 କେତେ?
20।
ଇଂଲିଶ ଉପରେ କହିଲାଣି, ଦେଖିଲୁ? ଓଡିଆ ପଚାରିଲି, ଇଂଲିଶ, ମାନେ ଭାବ ତୋଠୁ କେତେ ଆଡଭାନ୍ସ।
ସିଏ ସାର୍ ଆଡଭାନ୍ସ ପାଠ ପଢୁ, କିଛି କିଛି କାମ ନୁହେଁ।
ଦେଖୁ ଦେଖୁ ଏ,
ସିଏ ଯିବ ସାର୍, ଆଉ କିଛି ନାହିଁ ସାର୍, କିଛି ହବନି ତା ଦେଇ ସାର୍। ସେ ପାଠ ଖାଲି ପଢିବ, ଆଉ କିଛି ହବନି। ମତେ ସାର୍ ପାଠ ଛାଡିକି ଆଉ କିଛି କହୁଛନ୍ତି କୁହନ୍ତୁ ସଫା।
ଛାଡି କିସ କରିବୁ?
ଆପଣ ଜିନ୍ସ ସାର୍ ଚୋରି କରି ନେଇକି ଆପଣ ପିନ୍ଧିବ ଜାଣିପାରିବେନି। ଟୋଟାଲ ଆପଣ ଜିନ୍ସଟା ପିନ୍ଧୁଛନ୍ତି ସାର୍, ଆପଣ ବସିଥିବ, ଆପଣ ଜିନ୍ସ ନଥିବ, କରିଦେ କରିଦବ ସିଏ। କାହିଁ ତାକୁ କହିଲେ କରିଦବ।
ତୋର ସବୁ ଏ ବିଷୟ ତ ବହୁତ ଗୁଣ।
ଗୁଣ ସାର୍, ଆପଣ ବସିଥିବେ ସାର୍, ଆପଣ ଏଇ ଭାଇ ପକେଟରୁ 50 ଟଙ୍କା ନେଇକି ପଳେଇଲେ ଭାଇ, ଜାଣିନି ଜାଣିନି ସାର୍।
ଏ ଘରେ କେମିତି ସମ୍ଭାଳୁଛୁ?
ମୁଁ ଯିବି, ଚାଉମିନଟା ଖାଇଦେବି। ତୁ ଚାଉମିନ ଖାଇବୁ କିଲୋ ଗଲାବେଳେ? ଯଦି ଖାଇବୁ ମୋ ପାଖରୁ ଖାଇଦେଇକି ଯିବୁ, ଆଉ ମୋ ବିରୁଦ୍ଧରେ କହିବୁ ଚାଉମିନ, ତତେ ସେ ଅଇଁଠା ପ୍ଲେଟଟା ଧରେଇକି ପଳେଇବି, ଜାଣିଛୁ? ବିଶ୍ୱାସ କରିବେନି ସାର୍, ଭାଇ ବସିଥିବ, ତା ପକେଟରୁ ଟୋଟାଲ ପର୍ସଟା ନେଇକି ଜାଣିପାରିବେନି।
ଆଚ୍ଛା, ମତେ ଗୋଟେ କଥା କହ, ଫର୍ମ ଫିଲଅପ୍ ସରିଲା, ମେଟ୍ରିକ ପରୀକ୍ଷା?
ଫର୍ମ ଫିଲଅପ୍ କଥା ସାର୍ କୁହନ୍ତୁନି। ଫର୍ମ ଫିଲଅପ୍ରେ ମତେ ମୋ ନାଁଟା ଲେଖିବାକୁ କହିଲେ, କହିଲେ ତୋ ନାଁ ଲେଖେ, ମୁଁ ଲେଖିଲିନି। ଆମ ହେଡମାଷ୍ଟର ସବୁ ଅଲ୍ ପାସ୍, କିଛି ଚେଞ୍ଜ, ମାନେ ମୁଣ୍ଡ ଖରାପ ହେଇଯିବ ସାର୍ ଆପଣଙ୍କର।
ପୁଣି ଏମିତି ବସିଗଲି ଯେ।
50 ଟଙ୍କା ନେବେ କି ସାର୍?
ତୁ ରଖ।
ଆପଣ 50 ନିଅନ୍ତୁ, ମୁଁ ଫେର ଦେଖିବ ଭାଇ ପକେଟରୁ ଆଉ 50 ଗାୟବ କରିଦେବି।
ତୁ ରଖ, ସେଇଟା ରଖ, ପାଠ ବହି କାଢ, ବହି କାଢ।
ପାଠ ହବନି ସାର୍ ମତେ, ଖାଲିଟା କାହିଁ ପାଠ ପଢୁଛୁ କହୁଛନ୍ତି? ଦେଖନ୍ତୁ ସାର୍, 13 ବର୍ଷ ହେଲା ଧରିକି ଏ ବ୍ୟାଗକୁ ଚାଲିଛି ମୁଁ, ବ୍ୟାଗ ବି ମତେ ସାଥ ଦେଇ ଚାଲିଛି ସାର୍। ସାପ୍ଲିମେଣ୍ଟାରୀ ମିଶେଇ ଗାଈ ମୋଟ 13 ଥର ଫେଲ ସାର୍। ତ କଥା କହିବି ସାର୍, ମାନିବେ ନା? ମୋ ବାପାଙ୍କୁ କହି ସାର୍ ମୋ ବାହାଘରଟା କରିଦିଅନ୍ତୁ ସାର୍, ଫାଇନାଲ।
ତୋ ତ ପାଠ ସାଠ କିଛି ନାହିଁ, ସ୍ତ୍ରୀ ପୋଷିବୁ କେମିତି ବେ?
ସାର୍, ମୁଁ ଆଉ ମୋ ପିଲା ଏକା ସାଙ୍ଗରେ ଅଙ୍ଗନବାଡ଼ିରୁ ଆଉ ଥରେ ଆମେ ପାଠ ପଢା ଆରମ୍ଭ କରିବୁ, ଫାଇନାଲ ସାର୍। ସାର୍, ହବନି ପାଠ ମୋ ଦେଇ, ଯେତେ ଟ୍ରାଏ କରୁଛୁ ସାର୍, ହବନି ତ ପାଠ ଆଉ।
ଛୁଆ, ପାଠ ହବନି? ହବ ନା?
ତୁ ସବୁ କହିବୁ ଚଣ୍ଡି, ତୁ ସବୁ କହିବୁ, ସବୁ କହିବୁ।
ବସ୍। ବସ୍।
ଖା ପାଠ ଖା, ନେ ପାଠ ନେ, ଖା ନେ।
ମାଡୁଆ ମାଡୁଆ।
ଛାଡ଼ି ଦିଅନ୍ତୁ ସାର୍, ବ୍ୟାଗଟା ଛାଡ଼ି ଦିଅନ୍ତୁ ସାର୍।
ତୁ ବସ୍ ଏଇଠି ଧୀରେ।
ସାର୍, ମୁଁ ବସିଛି ସାର୍, ମତେ ତ ଆପଣ ଉଠେଇ ପାରିବେନି ସାର୍।
ବଦମାସି ଚଲେଇଛୁ।
ଆଉ ମୁଁ ଯେତିକି ଅଣ୍ଡା ଖାଇ ଖାଇ ସାର୍।
ହେଇଛୁ ଗୋଟାଳିଆ ମଣିଷ, ତୋତେ ଟେକିଆ ବହୁତ ସେ
କି ଅଣ୍ଡା ସାର୍, ଆପଣ ବିଶ୍ୱାସ କରିବେନି ସାର୍, ଗୋଟେ ଗୋଟେ ପିଲା ଘରୁ ପଇସା ନେଇ ପଳଉଛନ୍ତି, ଅଣ୍ଡା ସିଝାଟା ମିଳିଯାଉଛି, 1.5 ଟଙ୍କା 2 ଟଙ୍କାରେ ବିକି ଦଉଛନ୍ତି, ମୁଁ କିଣି ଦଉଛି।
ଛୁଆମାନେ ଅଣ୍ଡା ଏଠୁ ନେଇ
ଭାଇ ପକେଟରୁ, ବାପା ପକେଟରୁ ପଇସା ଚୋରି କରିନଉଛି, ପିଲା 2 ଟଙ୍କା 1.5 ଟଙ୍କାରେ ଅଣ୍ଡା ବିକି ଦଉଛନ୍ତି। ଟୋଟାଲ ଖାଇ ମୁଁ ଡେଲି ସାର୍ 8ଟା 10ଟା ଅଣ୍ଡା, ଗୁରୁବାର ଆଉ ସରି ବୁଧବାର ଆଉ ଶୁକ୍ରବାର 8ଟା 10ଟା ଅଣ୍ଡା ସାର୍ ପେଟକୁ ଯାଉଛି ସାର୍। ଦେଖୁନ, ମାନିବାକୁ ପଡିବ ସାର୍, ସରକାର ନିୟମ କଲା ଆମରି ପାଇଁ ସାର୍। 8ଟା 10ଟା ଅଣ୍ଡା।
ତୁ ହବୁନି ରେ, ତୁ ହବୁନି।
ସାର୍, ଆପଣ ଟିକେ ଖାଉନାହାନ୍ତି ସାର୍, ଆପଣ ଦେହ ଟିକେ ନାଗିବ ସାର୍।
ପୁଣି ମୋ ଉପରକୁ କଥା କହିଲା। ଭାଇ, ମୁଁ ତ ସାର୍ ନା।
ନାଇଁ ସାର୍। ନା ସାର୍, ସାର୍, ସାର୍।
ଦେଖୁ ବସ୍। ଇଙ୍କ।
ସାର୍।
ତତେ ଯେ କାଲି ମିଶାଣ ଦେଇଥିଲି, କରିଛୁ?
ହଁ, ସେ ମିଶାଣ କଥା ସାର୍ ମତେ ପଚାରିଲେ।
କରିକି ଆସିଛି ଛୁଆ। କେନେ ସେ ବ୍ୟାଗଟାକୁ ନେଇକି ଆସୁଛୁ? ଏ କିସ ଦୋକାନ ଖାତା ନା?
Lottery ticket sir, lottery ticket sir.
ମୁଁ ଗୋଟେ 20 ଟଙ୍କା ଗୋଟେ ଦେମି, ମୋର ଗୋଟେ କାଟି ଦେଇଥାନ୍ତେ, ବାଜିବ ନା।
ଖାଲି ସାର୍, ଏଟା ଲଟେରୀ ମାନେ କିଛି ବୁଝୁଛନ୍ତି ନା ଆପଣ? ଖାଲିଟାରେ ଲେଖା ହେଇଛି ଏଟା ସବୁ ଆମ ଗାଁ ଶିବ ମନ୍ଦିର ପ୍ରତିଷ୍ଠା, ଆମ ଗାଁ ହନୁମାନ ମନ୍ଦିର ପ୍ରତିଷ୍ଠା, ଚାନ୍ଦା ଦିଅନ୍ତୁ। ଏଡ୍ରେସ ସାର୍ ସବୁ ଅଲଗା। ବହୁତ ଇନକମ୍।
ବହୁତ ଇନକମ୍।
ଏ ଦେଖୁନାହାନ୍ତି, ଏଇଟା ଗୋଟେ।
ଏଇ ନାଇଁ, ଚୁଟି ମୁଟି କଲର କରିଦେଇଛୁ ଆଉ।
ଏଇ ଦିଟା ସାର୍, ଏଇ ଗୋଟେ, ତିନିଟା।
ମୂଷା ଖାଇଗଲାଣି ବେ, ତାକୁ ରଖ ବେଶୀ ଆଡେ, ହେଟ୍ ହେଟ୍, ତା ଭିତରେ ପୁରା।
ଏଇ ସାର୍, ଦେଖିଥାନ୍ତୁ ସାର୍, ଦେଖିଥାନ୍ତୁ, ମାଲ ଦେଖିଥାନ୍ତୁ। ଆପଣ ଖାଲି ଭାବୁଛନ୍ତି ଟିଙ୍କକୁ ଏମିତି ଛୁଇଁଟି, ପାଠ ସିନା ନାହିଁ ସାର୍, ଇନକମ୍ କରିବାରେ ପଛେଇ ଦବନି ସାର୍ ସିଏ, ବୁଝିଲେ?
ଛୁଆଟାର କିଛି ହେଇପାରିବନି।
ଆଉ ସାର୍, ଆପଣ ମତେ ସାର୍ ଗୋଟେ କଥା ଆପଣ କ୍ଲିୟର କରନ୍ତୁ, ସେ ଯୋଉ ମିଶ୍ରଣଟା ଆପଣ ଦେଇଥିଲେ, ସେ ମିଶ୍ରଣ ସାର୍ ମୋ ମୁଣ୍ଡ ଖାଲିଠୁ ଖରାପ କରିସାରିଲାଣି ସାର୍।
ହେଇପାରିବନି, ଏ ନର୍କକୁ ଯିବ। ସାଧାରଣ ମିଶାଣ କରିପାରିଲୁନି?
ଆପଣ କାଲି ମତେ କେତେ ଦେଇଥିଲେ? 5ରେ 5 ମିଶିଲେ 10।
10।
କାଲି ସନ୍ଧ୍ୟାରେ ମୋ ବୋଉ ମତେ ପାଠ ପଢଉଥିଲା, କହିଲା 7ରେ 3 ମିଶିଲେ 10। ମୋ ମୁଣ୍ଡ ଖରାପ ସାର୍।
7ରେ 3 ମିଶିଲେ 10 ନୁହେଁ କି?
ସକାଳେ ମୋ ବାପା ପଢେଇଲେ, କହିଲେ 6ରେ 4 ମିଶିଲେ 10।
ମତେ ସାର୍ ଗୋଟେ କଥା ଆପଣ କୁହନ୍ତୁ, କେତେରେ କେତେ ମିଶିଲେ 10? ଆପଣ ଆଗେ କନଫର୍ମ ହୁଅନ୍ତୁ। ମତେ ସାର୍ ସେ ଉଲ୍ଟା ପୁଲ୍ଟା ପାଠ ପଢେଇବା ଦରକାର ନାହିଁ। ମତେ ଆଗେ କନଫର୍ମ କୁହନ୍ତୁ, କେତେରେ କେତେ ମିଶେଇଲେ 10?
ଥାଉ। ତୋ ଦ୍ଵାରା ପାଠ ହେଇପାରିବନି, ଥାଉ।
ଆପଣ କହିଲେ 5ରେ 5 ମିଶେଇଲେ 10, ବୋଉ କହୁଛି 7ରେ 3 ମିଶେଇଲେ 10, ବାପା ସକାଳେ କହିଲେ 6ରେ 4 ମିଶେଇଲେ 10। ସିଏ ସିଷ୍ଟମ ସାର୍ ମୋ ଦେଇ ହବନି। ଆପଣ ମତେ ଗୋଟେ କଥା କୁହନ୍ତୁ, କେତେରେ କେତେ ମିଶେଇଲେ 10? ତାପରେ ମୁଁ ଟ୍ୟୁସନ ଆସିବି, ନହେଲେ କାଲିଠୁ ମୋ ଟ୍ୟୁସନ ପଢା ବନ୍ଦ। ସାର୍ ଶୁଣୁନାହାନ୍ତି, ବାପାଙ୍କୁ ସାର୍ ବାହାଘରଟା ଫାଇନାଲ କରନ୍ତୁ ସାର୍, ଆଉ ହବନି ସାର୍। ହେଲା, ଆପଣ ଆଗେ ମତେ ତାକୁ ପଚାରନ୍ତି, କେତେରେ କେତେ ମିଶିଲେ 10 ପଚାରନ୍ତୁ।
ଛୁଆ, କେତେରେ କେତେ ମିଶିଲେ 10?
6ରେ 4 ମିଶିଲେ 10।
ତତେ ସବୁ ଆଉଛି, ତତେ ସବୁ ଆଉଛି, ତତେ ସବୁ ଆଉଛି ତତେ।
ଟିଙ୍କ।
ତାଡ଼ି
ଖାଲି ଟିଙ୍କ ବଦମାସି ବଦମାସି ଛଡା ତୋ ଦ୍ୱାରା ପାଠ ହବନି।
ମୁଁ ସାର୍ ଆଉ ପାଠ ପଢିବିନି ସାର୍।
ତୁ
ପାଠ ପଢିବିନି ସାର୍। ଆପଣ ଆଗେ କନଫର୍ମ ହୁଅନ୍ତୁ, କେତେରେ କେତେ ମିଶିଲେ 10, ମୁଁ ତାପରେ ଟ୍ୟୁସନ ଆଇମି ସାର୍।
ତୁ ଗୋଟେ କାମ କର।
ସାର୍।
ହେଲା, ତୁ ପାଠ ସାଠ ଛାଡ଼ିଦେ, ତୋ ବାପାଙ୍କୁ କହ ଗୋଟେ ତୋ ନାଗି ଦୋକାନ ଫୋକାନ କରିଦେବେ, ସେଠି ବେପାର କର, ଆଉ ଆନି ତୁ ମୋ ମୁଣ୍ଡ ଖା।
ଆଉ ଗୋଟେ କଥା ସାର୍। ମୁଁ ତ ଆଉ ଆସିବିନି, ମୁଁ ତ ଆଉ ଆସିବିନି। ଆଉ ଭବିଷ୍ୟତରେ ମୋର ବାହାସାହା ହେଇଗଲା ପରେ ପିଲାପିଲିକି ମୁଁ ଆଉ ପାଠ ଭାଇ, ଆପଣ ଜାଣିନାହାନ୍ତି ସାର୍।
ବାହା ହବ। ପାଠ ସାଠ ତ ନାହିଁ।
ଆପଣ ଜାଣିନାହାନ୍ତି ସାର୍, ବାହା ଆପଣ କଣଟା ଜାଣିଛନ୍ତି ସାର୍? ଖାଲି ଆସୁଛନ୍ତି, କଲମ ଧରି ଚେୟାରରେ ବସି ଯାଉଛନ୍ତି। ଆପଣ ଜାଣିଛନ୍ତି?
ତଳେ ବସିନି, ତୁ କହୁ ତାହେଲେ।
ନା ନା ନା, ତଳେ ନା, ଆପଣ ସେ ଉପରେ ବସୁନା, ଆମେ ତଳେ ବସୁଛୁ ସାର୍। ଏବେ ବି ବାହା ହବା ନାଗି ଚାରି ଛଅ ଜଣ ମତେ ବାହା ହବାକୁ ପଡୁଛନ୍ତି।
ସେଟିଂ
ହଁ, ସିଏ ସାର୍ ମୁଁ
କଣ ବୋଲୁନୁ?
ଶୁଣୁନାହାନ୍ତି, ମୋର ଯେ ପିଲାପିଲି ହବ, ଟୋଟାଲ ତାକୁ ପାଠ ପଢେଇକି ଛାଡ଼ିବି।
ଆଉ ମୂର୍ଖ କରିକି କଣ କରିବୁ?
ବର୍ବାଦ କରିଦେଲା।
ପାଠ ସେ ବର୍ବାଦ କରିଦେଲା। ପାଠ ଯିଏ ପଢିଛି ସେ ବିଦେଶରେ ଯାଇକି ରହିଛି, କେତେ କଣ ସୁଖ ପାଉଛି।
ଏ ପାଠ ସାର୍ ମୋ ଜୀବନଟାକୁ ବର୍ବାଦ କରିଦେଲା। ଏ ଗଣିତ ସାର୍ ମୋ ଜୀବନଟାକୁ ମାଟି କରିଦେଲା ସାର୍। ଆପଣ କହିବେ 5ରେ 5 ମିଶିଲେ 10 ସାର୍, ମୋ ବୋଉ କହୁଛି 6ରେ 4 ମିଶିଲେ 10, ବାପା କହିବ 7ରେ 3 ମିଶିଲେ 10, ଆଉ ଇଏ ଗୋଟେ କହୁଛି କଣ ନା 8ରେ 2 ମିଶିଲେ 10। ତ ଗାଁରେ କି ପାଠ ପଢୁଛନ୍ତି ବେ? ହଁ ଭାଇ।
ଛୁଆ, 8ରେ 2 ମିଶିଲେ 10 ନୁହେଁ?
ହେଲା, 8ରେ 2 ମିଶିଲେ 10।
ପାଠ ଦେଖିବୁ ନା, ଦେଖିବୁ ନା।
ନା ସାର୍, ମତେ କନଫର୍ମ ଆଗେ କରିଦିଅନ୍ତୁ, କେତେରେ କେତେ ମିଶିଲେ 10।
ତୁ ଗୋଟେ କଥା
ମୁଁ ମୋ ପିଲା ନା, ମୁଁ ଆପଣ ମୋ କଥା ଶୁଣ, ଆଉ ମୁଁ ଆପଣଙ୍କ କଥା ଶୁଣିବି। ମୋ ପିଲାକୁ ପାଠ ମୋ ଜୀବନ ଯେମିତି ପାଠ ବର୍ବାଦ କରିଦେଲା ମୋ ହଁ, ଦିଅନ୍ତୁ।
ଶୁଣ ଗୋଟେ କଥା। ହେଲମେଟ ଧର, ଧର। ତୁ ଯଥା ଶୀଘ୍ର ପାରିବୁ ଏଠୁ ତୁ ଏଠୁ ଯା, ତୁ ଏଠିକି ଆଇଲେ ଏମାନେ ଯେ ଦି ଚାରିଟା ପିଲା ଆସିକି ପଢୁଛନ୍ତି, ସେମାନେ ବି ମୂର୍ଖ ହେଇଯିବେ।
ମୋ ପିଲାକୁ ବି ସାର୍ ମୁଁ ସେମିତି ମୋ ପିଲାକୁ ବି
ତୋ ଦ୍ଵାରା କିଛି ହେଇପାରିବେନି, ତୁ ବି ଏମାନଙ୍କୁ ମୂର୍ଖ କରିଦେବୁ।
ମୋ ପିଲାକୁ ବି ସାର୍ ପାଠ ପଢିତେ ଆଉ ଛାଡ଼ିବିନି।
ତୁ ନ ଛାଡ, ତମ ଗାଁ ସାରା, ତମ ବଂଶ ସାରା, ତମ ପଞ୍ଚାୟତ ସାରା, ତୁ ଯାହାକୁ ପାରିବୁ ମନା କରିଦେବୁ ଯେ ତୁ ଭାଇ ଆନି।
ଆପଣ ସାର୍ ମୁଣ୍ଡିଆ ଆପଣ ସାର୍ ଆପଣ ସାର୍ ଟ୍ୟୁସନ ମାଷ୍ଟର ହବା ନାଗି ଆପଣ ତ ନିଜେ କ୍ଲିୟର ନୁହନ୍ତି ଆପଣ।
ଯା। ମୁଣ୍ଡିଆ, ଯାହା ପାରୁଛୁ ତୁ ଯା ବେ। ବେ ଯା। ବେ ତୁ ଯା।
ଆପଣ ତ ନିଜେ କ୍ଲିୟର ନୁହନ୍ତି, କେତେରେ କେତେ ମିଶିଲେ 10।
ବେ ଯା ତୁ।
ମୁଁ ଚାଲି ସାର୍, ଚାଲି ଚାଲି ଆଉ ଆଇବିନି ସାର୍।
ବେ ଯା।
ହସନି ବେଶୀ।
ତୁ ଯା।
ହସନି।
ତୁ ଯା ବେ, ଚାଲ।
ସାର୍, ସାର୍, ଟିକେ ଚାଉମିନ ଖାଇବୁ ଯଦି ଆ, ଚାଉମିନ ଖାଇବୁ ଯଦି ଆ ଆ ଆ।
ବେ ମୁଁ ମାଷ୍ଟର ବେ।
ହଁ ସାର୍।
ବେ ଯା ଏଠୁ ତୁ, ବେ ଚାଲ। ଶଳା ପାଠ ସାଠ କିଛି ନାହିଁ ଶଳା, ଏଇରକ ଦି ଚାରିଟା ଯଦି ଯୁଗାଡ ହେଇଯିବ ମୋ ବେପାର ବୁଡେଇ ଦେବେ। ପାଠ ସାଠ କିଛି ପଢୁନାହାନ୍ତି, ମାଷ୍ଟର ବୋଲି ତୁମର ଖାତିର ନାହିଁ ଶଳା, ମତେ ଟର୍ଚର କରୁଛି ଆସିକି। ଚାଲ।